ରବେ ରବ ର ର ର ର ର ର ର।
ଭାଇ,
କ'ଣ
ଏବେ କ'ଣ?
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି છો? ମଜାମା? ଆପଣମାନେ ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ତ ଭାଇମାନେ, ଆପଣମାନେ ଭୂତ ସିରିଏଲ୍ ଦେଖିଥିବେ, ଭୂତ ଫିଲ୍ମ ବି ଦେଖିଥିବେ, କିନ୍ତୁ ଆଜିକା ଡେଟ୍ରେ ୟୁଟ୍ୟୁବରେ ଭୂତ ଆସିଲାଣି। ମଝିରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ମାନେ ୟୁଟ୍ୟୁବରୁ ପଇସା ଅଛି କିନ୍ତୁ ଭୂତ ଯାଉନି। ମାନେ ଏତେ ଦିନ ଭୂତ ରହିଲା ତା ଦେହରେ, ଗୁଣିଆ ଧରିକି ତାନ୍ତ୍ରିକ କେତେ କ'ଣ ଦେଖେଇଦେଲେ, କିନ୍ତୁ ଭୂତ ଗଲାନି। ଆପଣମାନେ ସେ ଭିଡ଼ିଓ ବି ଦେଖିଥିବେ, କିନ୍ତୁ ଏବେ ବି ସେଇଭଳିଆ ହେଇଛି। ଏବେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏମିତି, ଯିଏକି ଭୂତକୁ ଦେଖାଉଛି। ଭୂତ ସେ ବି ଦେଖୁଛନ୍ତି, କିନ୍ତୁ ଯେତେବେଳେ ସେ ପବ୍ଲିକ ଭୂତ ଦେଖୁଛନ୍ତି, ପବ୍ଲିକ ଦେଖାଯାଉନି। କାହିଁ କହିଲେ? କାହିଁକିନା ଏଠି ଭୂତ ନାହାନ୍ତି। ଏଠି ଗୋଡ଼ି ପଡ଼ୁଛି, ବାଲି ପଡ଼ୁଛି, ତାପରେ କିଏ କୁକୁର ବେଶରେ ଆଉଛି, କିଏ ମାଙ୍କଡ଼ ବେଶରେ ଆଉଛି, ତାଙ୍କୁ ଦେଖାଉଛି, ଆମକୁ ଦେଖାଯାଉନି। ବାହାରେ ଗୋପ୍ରୋ ଲାଗୁଛି, କିନ୍ତୁ ଭିଡ଼ିଓ ୟୁଟ୍ୟୁବରେ ସେୟାର ହେଉନି। ଭାଇ ସାହେବ, ଆଜିକା ଟାଇମ୍ରେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି। କିଏ ବ୍ଲଗ୍ ଚ୍ୟାନେଲ୍ ଖୋଲୁଛି, କିଏ ଟ୍ରାଭେଲ୍ ବ୍ଲଗ୍ କରୁଛି, କିଏ ମୋଟୋ ବ୍ଲଗ୍ କରୁଛି, କିଏ ଆମ ଭଳିଆ ରୋଷ୍ଟ କରୁଛି, ଆଉ କିଏ ଖାଇବା ଭିଡ଼ିଓ ବନାଉଛି, ଆଉ ପୁରା ଭଲ ଭିଡ଼ିଓ ହେଉଛି ଲାଇଫଷ୍ଟାଇଲ୍ ଭିଡ଼ିଓ। ଏମିତିରେ ଆହୁରି 99 ପ୍ରକାର ଚ୍ୟାନେଲ୍ ଅଛି, କିନ୍ତୁ ଲାଇଫଷ୍ଟାଇଲ୍ ଭିଡ଼ିଓରେ କ'ଣ ନା ନିଜର ଲାଇଫଷ୍ଟାଇଲ୍ କେମିତି ଚାଲୁଛି, ଖାଇବା ପିଇବା, ଘର, ଫ୍ୟାମିଲି, ମାନେ ବନ୍ଧୁବାନ୍ଧବ ସବୁ ଦେଖାଯାଏ ସେଥିରେ। ତ ତାପରେ କ'ଣ ହୁଏ ନା, ତମର ଯେଉଁ ଭିଡ଼ିଓ ଆମର ଚାଲେ ଡେଲି ଲାଇଫରେ, ସେଇଟା ତ ନର୍ମାଲ୍ ଭ୍ୟୁ ଆସେ, କିନ୍ତୁ ଏମିତି କିଛି ଘଟଣା ହେଇଯାଏ ମଝିରେ ଯେଉଁଥିରେ କି ଭ୍ୟୁ କାହିଁରେ କ'ଣ ଆସେ। ଯେଉଁଟା ଲୋକ ତ ନର୍ମାଲ୍ ଭିଡ଼ିଓ ବନାଉଥିବେ ବନାଉଥିବେ, କିଛି ନାହିଁ, କିନ୍ତୁ ଯିଏ ଟିକେ ଆଇଡ଼ିଆ ଖଟେଇଲା ସେ ଭିଡ଼ିଓ ପଛରେ ଯିବ। କେଉଁ ଭିଡ଼ିଓ ନା ଯେଉଁ ଭିଡ଼ିଓ ଭଲସେ ଚାଲିଥିବ। ଯେମିତିକି ଏବେ ଟ୍ରେଣ୍ଡ ଚାଲିଛି ଭୂତ।
ରବେ ରବ, ଚୁପ୍ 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 ଚୁପ୍, ସମର ସାଇଡ୍। କ'ଣ ସାଉଣ୍ଡ ହେଲା? ଭାଇ ର, ସାଉଣ୍ଡ କରନି। ଭାଇ।
ୟୁଟ୍ୟୁବରୁ ଭାଇ ଭୂତ ଯାଇଥିଲା ହାରି, ଆପଣମାନେ ରୋଷ୍ଟ ଭିଡ଼ିଓ ହେରିକା ବି ଦେଖିଥିବେ, କିନ୍ତୁ ଏବେ ଆଉ ଜଣେ ଭୂତ ଆଇଛି।
ଏ ଭାଇ, ବାଦୁଡ଼ି। ବହି ବାହାର କର, ବହି ବାହାର କର।
ରାମଦୂତ ଅତୁଳିତ ବଲଧାମ, ଅଞ୍ଜନୀ ପୁତ୍ର ପବନ।
ର ର ର ର, ଏଇଠି ମାର, ଏଇଠି।
महावीर विक्रम बजरंगी, कुमति निवार सुमति के संगी, कंचन वरण विराज।
ଆଉ କିଛି କିଛି ୟୁଟ୍ୟୁବ୍ କ୍ରିଏଟର ଏମିତି ଅଛନ୍ତି, ତମ ମୁଣ୍ଡର ବାଳ କଳାରୁ ଧଳା ହେଇଯିବନି, କିନ୍ତୁ ତାଙ୍କ ଭୂତ ଏପିସୋଡ଼ କେବେ ବି ଶେଷ ହେବନି। ଯେମିତିକି ଏଇ ଭାଇ, ଆଉ ଗୋଟେ ଭଉଣୀ ଥିଲେ, ତମକୁ ଦେଖା ହେଇଥିଲା ଫାଷ୍ଟ କିନି, ସେଇଭଳିଆ।
ତୁରନ୍ତ ବନ୍ଦ କର, ତୁରନ୍ତ, ମୋତେ ଡର ଲାଗିଲା। ଏଇ ସୁଜିତ, ଠିକ୍ ନୁହଁ କ'ଣ? ଆ ଭିତରେ ବି ଆମକୁ ଆସିକି କ'ଣ କରିବ? ଆଉ କ'ଣ ଭିଡ଼ିଓ ଆଉ ଲାଇଫରେ ମାନେ ଡେଞ୍ଜରିୟସ୍ ରିସ୍କ ନେବ ନେବେ, ଆଉ କ'ଣ କରିବ? ଲାଇଫରେ ମାନେ ଡେଞ୍ଜରିୟସ୍ ରିସ୍କ ନେବ ନେବେ, ଆଉ କ'ଣ କରିବ?
ବାଳ ନା। ଆଜିକାଲି ଟ୍ରେଣ୍ଡ ଚାଲିଛି ଭୂତ ବ୍ଲଗ୍ସ ବନେଇ ତାଙ୍କ ଗାଣ୍ଡି ଫାଟି 3 ଟଙ୍କା ଆଠେଣା ହଉ, ଆଉ ଯିଏ ଦେଖୁଛି ତା ଗାଣ୍ଡି ଫାଟି 4 ଟଙ୍କା ଆଠେଣା ହଉ, କିନ୍ତୁ ଭିଡ଼ିଓରେ ଲାଇକ୍ ଆସିବା ଦରକାର। ତାଠୁ ତ ବଡ଼ି କଥା, ଭିଡ଼ିଓରେ ଯେତିକି ଲାଇକ୍ ଆସୁଛି ଆସୁ, କିନ୍ତୁ କମେଣ୍ଟରେ ଅଧିକ ଲାଇକ୍ ଆସିବ। କାହିଁକି ଭାଇ, ଆପଣ ଯଦି ଭାଇକି ଭଲ ପାଉଛନ୍ତି, ଏ କମେଣ୍ଟରେ ଗୋଟେ ଲାଇକ୍ କରନ୍ତୁ। ଭାଇ, ଆପଣ ଯଦି ଭାଇଙ୍କର ମଙ୍ଗଳ ଚାହୁଁଛନ୍ତି, ତାହେଲେ ଏଇ କମେଣ୍ଟରେ ଗୋଟେ ଲାଇକ୍ କରନ୍ତୁ। ଛଡ଼ା ଭିଡ଼ିଓରେ ଲାଇକ୍ ଥାଉ କି ନଥାଉ, କିନ୍ତୁ କମେଣ୍ଟରେ ଲାଇକ୍ ରହିବା ନିହାତି ଜରୁରୀ।
ଏଇଠି ଲଗେଇଦେ। ଇଏ ହେଉଛି ମିଷ୍ଟର ପ୍ରେମାନନ୍ଦ, ବର୍ତ୍ତମାନ ଡରିକି ଛାନିଆ, ଇଆଡ଼ୁ ଇଆଡ଼ୁ ବୋଲା। ତ ବର୍ତ୍ତମାନ ଗାଇଜ ଆମେ ମାମୁଁ ଘରେ। ଏବେ ଟାଇମ୍ କେତେ ହେଇଛି? 9:57।
10ଟା।
ଆମେ ଠିକ୍ ଏବେ ଖାଇବୁ 10:30 ବେଳକୁ। କ୍ୟାମ୍ପ ନେଇଯିବୁ କୋଉଠି ନା ସେଦିନ ଯେଉଁ କଇଁଆ ଗଛ ମୂଳେ ଆମେ ଠିଆ ହେଇଥିଲୁ ଜେଜେଙ୍କର ମୋର, ସେଠି ଯେଉଁ ସାଉଣ୍ଡ ହେଇଥିଲା କିନ୍ତୁ।
ହଁ, ସେଦିନ ଯେଉଁ ସାଉଣ୍ଡ ହେଇଥିଲା ସେଥିରେ ମୋ ଗାଣ୍ଡି ଫାଟିଥିଲା। ତମ ପଛରେ ଯଦି ଦମ ନାହିଁ, ତମେ ମାନେ ଭୂତ ଦେଖିବାକୁ ଯାଉଛ କ'ଣ ପାଇଁ?
मुझे क्या पता, मुझसे पूछे जा रही है बार बार।
ମୁଁ ଆଜି ଯାଏଁ କେବେ ବୁଢ଼ୀ ଭୂତ ଦେଖିନି, ସବୁବେଳେ ଟୋକି ଭୂତ। ବୁଢ଼ୀ ଭୂତମାନଙ୍କୁ ତମ ମାମୁଁ ଘର ଗାଁ ଆମ୍ବ ତୋଟାକୁ ଆସିବାକୁ ବ୍ୟାନ୍ କରାହେଇଛି କି? ସବୁବେଳେ ଟୋକି ଭୂତ ଆଉଛନ୍ତି, ମୁଁ ବୁଢ଼ୀ ଭୂତ କେବେ ବି ଦେଖୁନି କି ବୁଢ଼ା ଭୂତ ଦେଖୁନି, ଖାଲି ଟୋକା ଟୋକି ଭୂତ। କିଏ ପାଉଁଜି ଝଣଝଣ କଲା, କିଏ ଚୁଡ଼ି ଝଣଝଣ କଲା, ଆଗେ ଆସି ତମ ବାରି ପଟେ ଡାକିଲାଣି।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୁଗଲରେ 10:58, ମାନେ 11ଟା। ତ ଏଠି କ୍ୟାମ୍ପ ପକେଇ ଫଟାଫଟ ଭାଇ ରହିବାର ଅଛି। ଆଉ ଜେଜେ ପୁଣି ଆସିବେ। ଜେଜେ, ଯିବାଟି? ହଁ, କ'ଣ ରାଗୁଛ କ'ଣ ପାଇଁ?
ଆଉ ତମେ ଭଲ କଥା କହୁଛ, ଜେଜକୁ ଆଗରେ ଛାଡ଼ି ଦଉଛ, ତମେ ମାନେ ପଛରେ ଅଛ। ଜେଜ ବଢିଆ ସେ ଶୋଇଥିଲେ, ତମେ ମାନେ ତାଙ୍କୁ ଆଣିକି ଭୂତ ପାଖକୁ ଛାଡୁଛ, ଆଉ କହୁଛ ରାଗୁଛ କଣ ପାଇଁ? ରାଗିବେନି ଆଉ କଣ ଖୁସି ହେବେ?
चला जा भोसड़ी तेरी माँ की।
ତେବେ କାହିଁକି ଯାଉଛ ଅନ୍ଧାର ରାତିରେ? ସେ ଯାଇକିରି ସାଢ଼େ ଗୋଟେ ତାଣ୍ଡବ କରୁଛ। ଆଜି ଭଲ ଅଛି, ମନ୍ଦ ଅଛି।
କ'ଣ ହବ? ତମେ ସେଦିନ କହୁଥିଲ କିଛି ନାହିଁ।
ତମେ ସେଇଟା ଚିନ୍ତା କରୁନା।
ତମେ ସେଦିନ ତ କହୁଥିଲ କିଛି ନାହିଁ। ମଇଁଷି ଫଇଁଷି ଆସିବେନି?
ତମକୁ ତ ମୁଁ ବାର ବାର ମନା କରୁଛି, ମଇଁଷି ରୂପ ହେଇକିରି ଭୂତ ଆସିପାରେ, ପ୍ରେତ ଆସିପାରେ।
ହେ ପ୍ରଭୁ!
ଆଁ? କୁକୁର ରୂପ ହେଇକିରି ଆସିପାରେ, କେତେ ପ୍ରକାର ତ ଆସିବେ ସେ।
ହଁ ଜେଜ, ଆଜିକାଲିକା ପିଲା କଥା ମାନୁନାହାନ୍ତି। ରାତି ଅଧରେ ଯଦି କୁକୁର ରୂପରେ ଆସିବ, ତମେ କଣ କରିବ?
ऐसी क्या चीज है जो बच्चों को डरा रही है? हमें शेर को डरा के दिखा।
ଇଏ ଶୋଇପଡ଼ିଆ ନା କ'ଣ କହୁଛୁ?
ନା, ଟିକେ ବସିବା ନା।
ବସିବା।
ଟିକେ ଶୁଣିବା ବାହାର ଆୱାଜ କେମିତି କ'ଣ।
ଗୋପ୍ରୋ ଲଗେଇଛ ବାହାରେ?
ବାହାର ଲାଗିଛି।
ତ ବର୍ତ୍ତମାନ ଗାଇଜ, ଆମେ ପୁରା ସବୁ ଭିତରେ ଅଛୁ, ସବୁ ଲାଇଟ୍ ବି ଅନ୍ ଅଛି ଆମର। ତ ଏବେ ଟାଇମ୍ ଅଲମୋଷ୍ଟ ହେଇଯିବଣି, ମାନେ 11:30, 12ଟା ପାଖାପାଖି। ଜେଜେ ଅଲରେଡ଼ି ପଳେଇଛନ୍ତି। ଆ ଭିତରେ ଆମକୁ କିଛି ଲାଗୁନି, କିନ୍ତୁ ବାହାର କ'ଣଟା, ବାହାରେ ପୁରା ଖତରନାକ।
ହ୍ୟାଲୋ ଗାଇଜ୍, ମୁଁ ଏବେ ରୁମ୍ ଭିତରେ ଅଛି। ବାହାରେ ଭୂତମାନେ ଠିଆ ହେଇଛନ୍ତି, ଭୂତମାନେ ଖାଲି ବାଲି ଗୋଡ଼ି ପକାଉଛନ୍ତି। ମୋତେ ଡର ଲାଗିଲାଣି। ଆମେ ତିନି ସାଙ୍ଗ ଏବେ ରୁମ୍ ଭିତରେ ଅଛୁ। ହ୍ୟାଲୋ ଗାଇଜ୍, ଏବେ 11:30ରୁ 12ଟା ଭିତରେ ହେଇଛି। ଛଡ଼ା ମୁଁ ଆଜି ଯାଏଁ ବୁଝିପାରିଲିନି, 11:30ରୁ 12ଟା ଭିତରେ ଭୂତ କୋଉଠୁ ବାହାରିଲେଣି ବେ?
हमारे यहाँ ऐसा ही होता है।
ଆଉ ହଉନି ଶୋଇବା ବି, ନିଦ ବି ଲାଗୁନି ମୋତେ। ମୋ ମୁଣ୍ଡ ଖରାପ ହେଲେ ବିନ୍ଧିଲେ। ପାଣି ଟିକେ ଆଣେ।
ନିଦ ବିଦ ସବୁ ଛାଡ଼ିଗଲା।
ଇଏ କ'ଣ ଇଏ ଭାଇ? ଚାଲିକି ଯାଉଛି, ଚାଲିକି ଯାଉଛି ପ୍ରେମ ଭାଇ। ଏ ଭାଇ, ପ୍ରେମ ଭାଇ, ଶୁଣିଲ? ସାଉଣ୍ଡ ଶୁଣିଲ?
ଭାଇଙ୍କ ପାଖକୁ ଏମିତି ଗୋଟେ ଭୂତ ଆସିଛି, ଯିଏକି ଖାଲି ପାଉଁଜି ଶବ୍ଦ କରୁଛି, ଗୋଡ଼ି ବାଲି ମାଟି ପକଉଛି, ଟିକେ ଜଷ୍ଟ ପବନ କରିଦଉଛି, ପାଉଁଜି ଝୁଣୁ ଝୁଣୁ କରି ଚାଲୁଛି, କିନ୍ତୁ ଏ ବାଳ ଟେଣ୍ଟକୁ ସେ ଉଡ଼େଇ ପାରୁନି। ବାଲି ଗୋଡ଼ି ହାଲକା ରହୁଛି, ଉଡ଼େଇ ଦଉଛି, ପକେଇ ଦଉଛି। ଟେଣ୍ଟଟା ଭାରି ଅଛି, ତିନି ଜଣ ବଇଛନ୍ତି, 50 କିଲୋ 50 କିଲୋ ନାଖେ 1.5 କୁଇଣ୍ଟାଲ। ତାଙ୍କ ଲୋକ ଉଠେଇ ପାରିବ? ଉଠେଇ ପାରିବନି, କାହିଁକିନା ଭୂତ ପାଖରେ କ'ଣ ବଳ ଅଛି? ବଳ ନାହିଁ। ଏ ଶଳା ଏମିତି ବନଉଛନ୍ତି
Control, control, Uday.
ଏ ଶଳା ଭୂତ ଅଣ୍ଡା ଛତୁଆ ଖାଇନି ବୋଧେ। ନବୀନ ସାର୍, ଆପଣ ଅଣ୍ଡା ଛତୁଆ ଦେଲେନି ତାଙ୍କୁ?
नहीं।
ଏ ଗୋଟେ ଟେଣ୍ଟ ଉଠେଇ ପାରୁନି, ଗୋଡ଼ି ବାଲି ପକେଇ ଦଉଛି। କାହିଁ ହାଲକା ହାଲକା ଅଛି ଟେଣ୍ଟଟା ସିନା ଉଠେଇଲେ ଭିତରେ ତିନିଟା ଅଛନ୍ତି, ମୋଡ଼ିକି ଖାଇଦେବୁ। ଆଉ ଅଣ୍ଡା ଛତୁଆ ତୁ ଖାଇନୁ, ଆଉ ହେଇଥି ତୁ ଦୁର୍ବଳ ପେଲି ହଉଛୁ।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ୟୁଟ୍ୟୁବ ଅଡିଏନ୍ସକୁ ଯିଏ ଏମିତି ମାରୁଛନ୍ତି ଭିଡ଼ିଓ ମାଧ୍ୟମରେ, ଭୂତର ଖାଲି ପାଉଁଜି ଶବ୍ଦ ଶୁଣାଯାଉଛି, ତା ପୁଣି ଫୁଲ୍ କ୍ଲାରିଟି ଭାବରେ ସାଉଣ୍ଡ ଶୁଣାଯାଉଛି। ଏମିତି ସାଉଣ୍ଡ କୋଉ ଭୂତ ବି କରିବନି, ଖାଲି ଏଇ ଭୂତ କରିବ। କାହିଁ କହିଲେ, ଏଇଟା ଝିଅ ପିଲା ଭୂତଟା, ବୁଢ଼ୀ ଭୂତ ନୁହଁ। ବୁଢ଼ୀ ଭୂତ ହେଇଥିଲେ ସେ ଚାଲିପାରନ୍ତା ନା। ଝିଅ ପିଲା ଭୂତଟା ସାଉଣ୍ଡଟା ଏତେ କ୍ଲାରିଟି କହୁଛି, ଯେମିତି ଏଇଭଳିଆ ଶୁଣିପାରିଲେ। ଭାଇ କୋଉ ତେଲ ମାରୁଛନ୍ତି କେଜାଣି, ଆମକୁ କହିଲେ ଆମେ ଟିକେ ମାରନ୍ତୁନି ତେଲ, ଆଉ କିଛି ନାହିଁ ମ।
मैं तो कुछ और ही समझ रहा था।
ମୁଁ ଭାବିଛି ଏବେ ଗୋଟେ ଭୂତ ଟପିକ୍ ବାହାର କରିବି ଯେ, କିନ୍ତୁ ମୋ ସାଙ୍ଗସାଥି କିଏ ନାହାନ୍ତି ଏଠି। ଭୂତ ହବ କିଏ? ବାଲି ମାଟି ପକେଇବ କିଏ? ମୁଁ ତ ଏକେଲା ଏପଟୁ ବାଲି ପକେଇକି ଏପଟୁ ଭିଡ଼ିଓ ବନେଇ ପାରିବିନି। ମୁଁ ଖୋଜୁଛି ଆଉ ସାଙ୍ଗସାଥି ପାଞ୍ଚ ଛଅଟା ଖୋଜିଲେ ତାପରେ ମୁଁ ଗୋଟେ ଟପିକ୍ ବାହାର କରି ଭୂତ ଟପିକ୍ ଦରକାର। ଆଉ କ'ଣ କହୁଛ? ଲାଇକ୍ ଫାଇକ୍ ଠୋକିବ ସବୁ, ସବସ୍କ୍ରାଇବ୍ କରିବ, ନ କଲେ ସେଠୁ ଆସି ବୁଝାବୁଝି ହବା।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पे।
ଦେଖନ୍ତୁ, ମୁଁ କହୁନି ଯେ ଭୂତ ନାହିଁ ବୋଲି। ସ୍ପିରିଟ୍ ସବୁ ଜାଗାରେ ଥାଏ। ନିଛାଟିଆ ଜାଗାରେ, କୋଉଠି ଜଙ୍ଗଲ ମଝିରେ, ଗଛ, ମାନେ ଏମିତି ସବୁ ଜାଗାରେ ସ୍ପିରିଟ୍ ଥାଏ। ଭଙ୍ଗା ଘରେ, ଯେମିତି କୋଉଠି ବହୁତ ବର୍ଷ ହେଲା କିଏ ରହୁନଥିବେ, ଭାଙ୍ଗି ଯାଇଥିବ ଘର, ଗଛ ପତ୍ର ହେଇଯାଇଥିବ, କେହି ଯାଉନଥିବେ ସେଠିକି, ସ୍ପିରିଟ୍ ସବୁ ଜାଗାରେ ଥାଏ। ଏବେ ଆପଣଙ୍କୁ ମୁଁ କହୁଛି, ମୋ ରୁମ ଟାଙ୍କୁଳି ଯାଉଛି ଏବେ। ମୁଁ ଏବେ ରାତି ଅଧରେ ଭିଡ଼ିଓ ବନାଉଛି।
ସ୍ପିରିଟ୍ ସବୁ ଜାଗାରେ ଅଛି, ଆମେ ବି ମାନୁଛୁ, କିନ୍ତୁ ଅଡ଼ିଏନ୍ସ ମାନଙ୍କୁ ଯେଉଁ ଚୁଟା ବନଉନ କି, ସେଇଟା ଟିକେ କମ୍ କରିଦିଅ। ଏବେ ତୁମେ ଯାଇଥିଲ ଆଉ ଗୋଟେ ଭଙ୍ଗା ଘରକୁ, ଏବେ ମଝିରେ ଭିଡ଼ିଓ ଅପଲୋଡ଼ ହେଇଛି, ସେଠି କିନ୍ତୁ ସାଉଣ୍ଡ ଶୁଭା ଯାଉଛି। ଗ୍ରୁପ୍ ବାହାରେ ରଖିଛ, ସାଉଣ୍ଡ ଶୁଭା ଯାଉଛି, ଗ୍ରୁପ୍ ପରେ ସବୁ ଶୁଭା ଯାଉଛି ସାଉଣ୍ଡ। କିନ୍ତୁ ଏଇ ଯେଉଁ ଭିଡ଼ିଓ ବନେଇଥିଲ ଟେଣ୍ଟ ଭିତରେ ଆମ୍ବ ଗଛ ମୂଳକୁ ଯାଇକି, ତୁମେ ତ ଗୋପ୍ରୋ ବାହାରେ ରଖିଥିଲ, ସେଇ ଭିଡ଼ିଓଟା ଟିକେ ୟୁଟ୍ୟୁବରେ ପକାଉନ, ଆମେ ହେଲେ ଟିକେ ଦେଖନ୍ତୁ ଭୂତ କେମିତି ଦେଖାଯାଉଛି, ସେ ଛାଇରେ ଆସୁଛି କି ବାୟୁରେ ଆସୁଛି କି କେମିତି ଆସୁଛି, ଗୋଡ଼ିଟା କେମିତି ଉଠୁଛି, କେମିତି ପଡ଼ୁଛି, ଆମେ ହେଲେ ଟିକେ ଦେଖନ୍ତୁ। ସେଇଟା ତ ଅପଲୋଡ଼ ହେବନି, କାହିଁକି ନା ଏଇ ଭିଡ଼ିଓଟା ତମେ ଫୁଲ୍ ଚୁ ମାରିଛ। ଆଉ ଏଇ ଭିଡ଼ିଓ ବନାଯାଏ କାହିଁକି ନା, ଯେହେତୁ ତମେ ବ୍ଲଗିଂ ଭିଡ଼ିଓ ବନାଉଛ, ତ ବ୍ଲଗିଂ ନର୍ମାଲ ଭିଡ଼ିଓରେ କ'ଣ ତମର 40,000, 45,000, 50,000 ଏଇ ଭିତରେ ଭ୍ୟୁ ଆସେ। କିନ୍ତୁ ଯେଉଁ ଟାଇମ୍ ଭୂତ ଟପିକ୍ ପଡ଼ିଛି, ସେଇ ଟାଇମ୍ 2 ଲକ୍ଷ, 2.5 ଲକ୍ଷ, 4 ଲକ୍ଷ ଏଇଭଳିଆ ଭ୍ୟୁ ଯାଇଛି। ଆଉ ଭ୍ୟୁ ଅନୁସାରେ ତ ପଇସା ଥାଏ ନା। ହଁ, ମାରିଦେଇଛ ଗୋଟେ ଜି ତାର ଏକାଥରେ, କିନ୍ତୁ ତେଲର ନାଁଟା ଟିକେ କହିକି ଯିବ। କ'ଣ କହୁଛ? ଏମିତି ତ ଜଣେ ଭାଇ ରୋଷ୍ଟ ମାରିଥିଲେ, ତମେ ତା ଚ୍ୟାନେଲକୁ ସେଇ କ'ଣ ରିପୋର୍ଟ ଫିପୋର୍ଟ ମାରିସାରିଲାଣି ତାର। ଭାଇ, ଏଇ କଥା କରନି, କାହିଁକିନା ଏମିତି ତମେ ସେଇଟା ଭୁଲ କରିଛ। ଯଦି ଭିଡ଼ିଓ ପକାନ୍ତ, ସେ କହିଦେଲେ ଭିଡ଼ିଓ ପକାଇବା ପାଇଁ, ଯଦି ଭିଡ଼ିଓ ପକାନ୍ତ ତ କିଛି ହୁଅନ୍ତାନି। ତମେ ଭିଡ଼ିଓ ନ ପକେଇକି, ରିପ୍ଲାଇ ନ ଦେଇକି ଡାଇରେକ୍ଟ ଚ୍ୟାନେଲ ଓଡ଼ିଆ ଚକରେ ଅଛ। ଭାଇ, ଟିକେ ସମ୍ଭାଳିକି,